ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ବଡ଼ବିଲ ଥାନା କନିପୁରୀ ଛକରେ ଥିବା ୟୁକୋ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ହୋଇଛି। ତିନି ଦୁର୍ବୃତ୍ତ ମୁହଁରେ କଳା କପଡ଼ା ବାନ୍ଧି ବାଇକ୍ରେ ଆସି ଏହି ଲୁଟ୍ ଉଦ୍ୟମ କରିଥିଲେ। ପ୍ରଥମେ ବ୍ୟାଙ୍କ ଭିତରେ ଥିବା ସିସିଟିଭି ଅଚଳ କରିଦେଇଥିବା ବେଳେ ଲୁଟ୍ ଆରମ୍ଭ କରିଥିଲେ। ଦୁର୍ବୃତ୍ତମାନେ ବ୍ୟାଙ୍କର ଝରକା ତାଡ଼ି ଭିତରକୁ ପଶିଥିଲେ। ଏହାପରେ ଗ୍ୟାସ୍ କଟରେ ଷ୍ଟ୍ରଙ୍ଗରୁମ୍ ତାଡ଼ି ଲୁଟ୍ କରୁଥିବା ବେଳେ ଧରାପଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଘଟଣାସ୍ଥଳରୁ ଲୁଟେରା ଫେରାର ହୋଇଯାଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ କାରକୁ 210 କିଲୋ ଗଞ୍ଜେଇ ଜବତ କରିବା ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ କେରଳର ବୋଲି ଜଣାପଡ଼ିଛି। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ଏକ କାରକୁ ଧରିଥିଲା ପୋଲିସ। କାର ଭିତରୁ 21 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିବା ସହିତ କିଛି ଟଙ୍କା ଏବଂ କାର ଜବତ କରିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କ୍ୟାମେରା ଦେଖିଲା ମହାବଳ ବାଘ। ସୁନ୍ଦରଗଡ଼ ଜଙ୍ଗଲରେ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ମହାବଳ ବାଘଟି। ମଧ୍ୟପ୍ରଦେଶର ସଞ୍ଜୟ ଡୁବ୍ରି ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲରୁ ସୁନ୍ଦରଗଡ଼ ଚାଲି ଆସିଥିବା ଜଣାପଡ଼ିଛି। ଦୀର୍ଘ କିଲୋମିଟର ବାଟ ଅତିକ୍ରମ କରି ମହାବଳ ବାଘଟି ଓଡ଼ିଶା ଭିତରକୁ ଚାଲି ଆସିଛି। ପିସିସିଏଫ୍ ସୁଶାନ୍ତ ନନ୍ଦ ଏହି ମହାବଳ ବାଘର ଫଟୋ ନିଜ ସୋସିଆଲ ମିଡିଆ ଏକ୍ସରେ ସେୟାର କରିବା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ ବାଘକୁ ସ୍ୱାଗତ ଜଣାଇ welcome to Odisha ଲେଖିଛନ୍ତି ସୁଶାନ୍ତ। ପାନୀୟ ଜଳ ଯୋଗାଣ ସମସ୍ୟା ନେଇ ବ୍ଲକ କାର୍ଯ୍ୟାଳୟ ଘେରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କର ପାଟିତୁଣ୍ଡ। ମହିଳାମାନେ ହାତରେ ଗରା, ମାଠିଆ ଏବଂ ବାଲ୍ଟି ଧରି କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ଅମଲଭଟ୍ଟା ଗ୍ରାମକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ କଲେ ଧାରଣାରୁ ହଟିବେ ନାହିଁ ବୋଲି ଜିଦ୍ରେ ବସିଥିଲେ ଆନ୍ଦୋଳନକାରୀ। ସେପଟେ ସମସ୍ୟାର ସମାଧାନ ପାଇଁ ଗାଁରେ ଗୋଟିଏ ବୋରୱେଲ୍ ଖୋଲି ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ପାଣି ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି ରାସ୍ତାରେ ଆନ୍ଦୋଳନକାରୀ। ଗଞ୍ଜାମ ଜିଲ୍ଲା ରମ୍ଭା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଏକ ମାସ ହେଲା ଲମ୍ବା ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ 12 ନମ୍ବର ଏବଂ 2 ନମ୍ବର ୱାର୍ଡକୁ ପାଣି ଆସୁନଥିବା ଅଭିଯୋଗ କରି ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ଦୀର୍ଘ ଦିନ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ପିଏଚ୍ଡି ବିଭାଗକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଏହାର ସମାଧାନ ହୋଇନଥିଲା, ଯାହାର ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଫଳରେ ଜାତୀୟ ରାଜପଥ ଏବଂ ରମ୍ଭା ମୁଖ୍ୟ ବଜାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ଖରା ବଢୁଛି, ପାଣି ମୁନ୍ଦେ ପିଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ନଳକୂପ ପାଖେ ବାଲ୍ଟିଟିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି କଟକ ନିଆଳି ବ୍ଲକ ନାହକ ସାହିର ଲୋକ। ଦୁଇଟି ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଲୋକଙ୍କୁ ପାଣି ମିଳୁନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। ପ୍ରାୟ 40ଟି ପରିବାର, 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଚୈତ୍ର ମାସରେ ଏହି ଗାଁରେ ଲୋକ ପିଇବା ପାଣି ମୁନ୍ଦେ ପାଇଁ ଅନେକ ସମସ୍ୟା ଭୋଗନ୍ତି। ଗାଁରେ ଗୋଟିଏ ନଳକୂପ, ଗାଁଟା ସାରା ଲୋକ ଏହି ନଳକୂପରେ ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜେଲ୍ ଭିତରୁ ମୋବାଇଲ ମିଳିବା ଘଟଣା। ଜେଲ୍ ମଧ୍ୟରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ସଂଘବଦ୍ଧ ଭାବରେ ଆକ୍ରମଣ। ଏନେଇ ଖୋର୍ଦ୍ଧା ଟାଉନ ଥାନାରେ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ଅଭିଯୁକ୍ତ ପ୍ରକାଶ ନାୟକ। ଜେଲରୁ ମୋବାଇଲ ମିଳିବା ଘଟଣାରେ ପୋଲିସକୁ ସୂଚନା ଦେଉଥିବା ସନ୍ଦେହ କରି ଆକ୍ରମଣ କରାଯାଇଛି। ପୋଲିସ ଏ ଦିଗରେ ଅଧିକ ତଦନ୍ତ କରୁଥିବା ବେଳେ ଏ ଘଟଣା ପରେ ଜେଲ୍ ଭିତରେ ସବୁକିଛି ଠିକ୍ଠାକ୍ ନଥିବା ଅନୁମାନ କରାଯାଉଛି। ବେଆଇନ ବାଲି ଚାଲାଣକୁ ଗ୍ରାମବାସୀଙ୍କ ବିରୋଧ। ଆସିକା ଥାନା ଚେରମାରିଆ ସେତୁ ନିକଟରେ ବାଲି ଗାଡ଼ିକୁ ଅଟକାଇଛନ୍ତି ଗ୍ରାମବାସୀ। ଋଷିକୁଲ୍ୟା ନଦୀର ପାକଡ଼ି ଘାଟରୁ ବେଆଇନ ବାଲି ବ୍ରହ୍ମପୁର ଏବଂ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବାରୁ ଏହାକୁ ବିରୋଧ କରିଛନ୍ତି ଲୋକେ। ଚେରମାରିଆ ସେତୁ ଉପରେ 10ରୁ ଅଧିକ ଗାଁର ଲୋକ ଯାତାୟାତ କରୁଥିବା ବେଳେ ଦିନରାତି ବାଲି ଚାଲାଣ ଯୋଗୁଁ ସେତୁ ଖରାପ ହେବା ସହିତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ବିରୋଧ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଲି ଗାଡ଼ିକୁ ଅଟକାଇ ପ୍ରତିବାଦ କରାଯାଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପୋଲିସକୁ ମିଳିଛି ସଫଳତା। 317 ଲିଟର ଚୋରି ଡିଜେଲ ସହିତ ଗୋଟିଏ କାର୍ ଜବତ କରାଯାଇଛି। 3 ଜଣ ଡିଜେଲ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ମୁନିଗୁଡ଼ା ଥାନା ଛେଳିଆନାଳ ଗାଁର ଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଅମ୍ବାଦଳା ଥାନା ରାଜରାସ୍ତାରେ ଅଟକି ରହୁଥିବା ଯାନର ଡିଜେଲ ଚୋରି ହେଉଥିଲା। ଏହି ଚୋର ଗ୍ୟାଙ୍ଗ ରାସ୍ତାକଡ଼ରେ ଅଟକି ରହିଥିବା ଚାରିଚକିଆ ଯାନଗୁଡ଼ିକରୁ ଡିଜେଲ ଚୋରି କରୁଥିଲେ। ପୋଲିସ ଘଟଣାସ୍ଥଳରେ ଚଢ଼ଉ କରିବା ସହିତ ଅଧିକ ତଦନ୍ତ କରୁଛି। ଆଜି କେନ୍ଦୁଝରରେ ଅଖଚକ ବନ୍ଦ। ଓଏମ୍ସି ଶୁଆକାଟିରୁ ଗୁହାଳଡିହି ଯାଏଁ ରେଳ ପ୍ରକଳ୍ପକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ। ପ୍ରଭାବରେ କେନ୍ଦୁଝରଗଡ଼ ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଛି।
ସୁନା ବ୍ୟବସାୟୀଙ୍କୁ ରାସ୍ତାରେ ଅଟକାଇ ମାଡ଼ ମାରିବା ସହିତ ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆକ୍ରମଣ ସମୟରେ ବ୍ୟବସାୟୀଙ୍କର ମୁଣ୍ଡରେ ଆଘାତ ଲାଗିଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ତା ଅବକାରୀ ବିଭାଗ ପକ୍ଷରୁ ରୂପସା ଅଞ୍ଚଳରେ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ସହିତ ଦୁଇଟି ବାଇକ୍ ଜବତ ହୋଇଛି। ଏହା ସହିତ ଦୁଇ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ରୂପସା ଅଞ୍ଚଳରେ ବିପୁଳ ପରିମାଣର ଦେଶୀ ମଦ କାରବାର ହେଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ରୂପସାର ଦୁଇଟି ବାଇକ୍ ଯୋଗେ ଦୁଇ ଜଣ ଯୁବକ ଦେଶୀ ମଦ ନେଇ ଆସୁଥିବା ବେଳେ ଚଢ଼ାଉ ହୋଇଥିଲା। ବସ୍ତା ଅବକାରୀ ବିଭାଗ ଏବଂ ମୋବାଇଲ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ସେମାନଙ୍କ ନିକଟରୁ 200 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ସହିତ ଦୁଇଟି ବାଇକ୍ ଜବତ ହୋଇଥିଲା। ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଗରିଆଣୀ ମନ୍ଦିର ଦାନହୁଣ୍ଡି ଖୋଲାଯାଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ଦାନହୁଣ୍ଡି ଗଣତି। ମନ୍ଦିର ପରିଚାଳନା କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନହୁଣ୍ଡି ଗଣନାରେ ବିଭିନ୍ନ ସଂଗଠନର ମହିଳା ଏବଂ ପୁରୁଷ, କିଛି ଛାତ୍ରଛାତ୍ରୀଙ୍କ ସମେତ 200ରୁ ଅଧିକ ଲୋକ ନିୟୋଜିତ ହୋଇଛନ୍ତି। ଗତ 6 ମାସ ତଳେ ଦାନହୁଣ୍ଡିରୁ 58,24,000 ଅଧିକ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସଂଗ୍ରହ କରାଯାଇଥିଲା। ଚଳିତ ଥର 80ରୁ 90 ଲକ୍ଷ ଟଙ୍କା ଦାନବାକ୍ସରୁ ମିଳିବ ବୋଲି ଆଶା କରିଛି କମିଟି। କନ୍ଧମାଳ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ମେ 20 ତାରିଖରେ କନ୍ଧମାଳ ଜିଲ୍ଲାରେ ମତଦାନ କରାଯିବ। କନ୍ଧମାଳ ଲୋକସଭା ଏବଂ 3ଟି ବିଧାନସଭା ବାଲିଗୁଡ଼ା, ଜି ଉଦୟଗିରି ଏବଂ ଫୁଲବାଣୀରେ ଭୋଟ ଏକା ସାଙ୍ଗରେ ହେବ। ଏଥିରେ ସମୁଦାୟ 5,68,961 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଜିଲ୍ଲାରେ ମୋଟ 659ଟି ବୁଥ୍ କରାଯାଇଛି। ସମସ୍ତ ବୁଥରେ ମତଦାନମାନଙ୍କର ସୁବିଧା ପାଇଁ ଆବଶ୍ୟକୀୟ ସୁବିଧା କରାଯିବ। ନିର୍ବାଚନ ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି କରିବା ପାଇଁ 12ଟି ବ୍ଲକରେ 12ଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି। ଯେଉଁଠି ଏହାର ଉଲ୍ଲଂଘନ ହେବ, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବର୍ଷା ଏବଂ ଘଡ଼ଘଡ଼ି ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ଭିତରେ ଗଞ୍ଜାମର କିଛି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ିର ଆଶଙ୍କା ଥିବା ନେଇ ସତର୍କ କରାଯାଇଛି। ଫଳରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଏବଂ ଘଡ଼ଘଡ଼ିର ସ୍ଥିତି ଦେଖି ଘରୁ ବାହାରକୁ ବାହାରିବା ପାଇଁ କୁହାଯାଇଛି। ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଜି 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ପବିତ୍ର ଚୈତ୍ର ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ଭୋଗରାଇର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ପୀଠ। ବାବାଙ୍କୁ ଦର୍ଶନ କରିବା ପାଇଁ ଜମିଛି ଭକ୍ତଙ୍କ ଭିଡ଼। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାରରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ ପୁଲିସକୁ ନିୟୋଜିତ କରାଯାଇଛି। ଭୋର 4ଟାରୁ ମନ୍ଦିରର ନୀତିକାନ୍ତି ଶେଷ ହେବା ପରଠାରୁ ମନ୍ଦିରରେ ପ୍ରବଳ ଭିଡ଼ ଲାଗିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି।